ବର୍ଷା ପାଗ, ତୁହାକୁ ତୁହା ବର୍ଷା ହେଉଛି, ତ ମୋ ଦେହଟା ବି ଟିକେ ଖରାପ ହେଇଯାଇଛି, ମାନେ ଥଣ୍ଡା ଜ୍ୱର ଟିକେ ଅଳ୍ପ ହେଇଯାଇଛି। ମୋ ଦେହଟା ଭଲ ଲାଗୁନି, ଚିଡ଼ଚିଡ଼ା ଲାଗୁଛି। କାହ୍ନା ବି ବାଲେଶ୍ୱର ଆସିଥିଲା, ମୋତେ କହିଲା, ବୋଉଜୁ ତୁମେ ବସ, ମୁଁ ଗୋଟେ ସ୍ପେଶାଲ୍ ଚାହା କରିଦେବି, ଅଦା ଚାହା ମସଲା ସବୁ ପକେଇକି ପୁରା ବଢ଼ିଆ ଚାହାଟେ କରିଦେବି, ପିଇବ ଦେଖିବ ବଢ଼ିଆ ଲାଗିବ। ତ ସିଏ ସବୁ ଚାହାଟା କରିଦେଲା ସମସ୍ତଙ୍କ ପାଇଁ, ଆଣିକି ଥୋଇଦେଲା ସମସ୍ତଙ୍କ ପାଖରେ। ମୁଁ, ଇଏ, ପଙ୍କଜ ଭାଇ, କାହ୍ନା, ମାଉସୀ ସମସ୍ତେ ଚାହା ପିଇଦେଲୁ। ସନ୍ଧ୍ୟାବେଳରେ ଖଟି ଗପ ସରିଗଲା ପରେ ଚାଲୁ ରୋଷେଇ ଶାଳକୁ। ମାନେ ଆଜି ଟୋଟାଲି ମୋର ଛୁଟି ଅଛି, କାହିଁକିନା ଦେହ ଭଲ ନାହିଁ। ସେଇମାନେ ହିଁ ସମସ୍ତେ କରିଛନ୍ତି ଚିଲି ପନିର ସାଙ୍ଗରେ ପାଳଙ୍ଗ ପରଟା। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଯେହେତୁ ମୋ ଦେହଟା ଟିକେ ଖରାପ ଅଛି, ମାନେ ଥଣ୍ଡା ଜ୍ୱର ଟିକେ ଜୋରସୋର ହେଇଯାଇଛି 2 ଦିନ ହେଲାଣି, ତ ମୁଁ ରୋଷେଇ ଯାଉଛି କିନ୍ତୁ ରୋଷେଇ କରିପାରୁନି। ତ ମୋତେ ଆଜି ସମସ୍ତେ ଛୁଟି ଦେଇଛନ୍ତି, ମାନେ କାହ୍ନା, ଗୁଡ଼ି, ଇଏ ସମସ୍ତେ ଛୁଟି ଦେଇଛନ୍ତି। ଚାଲନ୍ତୁ ଦେଖିବ ରୋଷେଇ ଘରେ ସେ କ'ଣ କ'ଣ କରିଛନ୍ତି। ଏବେ ରୋଷେଇ କରୁଛ ନା ଭିଡ଼ିଓ କରୁଛ? ହଁ, ଭିଡ଼ିଓ ବି କରୁଛ, ରୋଷେଇ ବି କରୁଛ। ପନିର ଚିଲି, ପନିର, ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍, ଗୁଡ଼ି ରୋଷେଇ କରୁଛି। ତା ସାଙ୍ଗରେ ପାଳଙ୍ଗ ପରଟା, ପାଳଙ୍ଗ ପରଟା ଅଟା ମଖା ହେଇକି ରହିଛି। ଯେହେତୁ ଡୁଗୁର ଛୁଟି ଅଛି ଆଜି, ପାଠ ପଢ଼ି ପାରୁନି, ବାବା ଝିଅଙ୍କର ଚାଲିଛି। କ'ଣ ଦେଖୁଛୁ ଝିଅ? କ'ଣ ଦେଖୁଛୁ? ଏଇ ପାଟି କରିବିନି। ପାଠ ପଢ଼ିବୁନି କି ଆଜି? ପଢ଼ିବୁନି ଆଜି? ଆଜି ଛୁଟି ହେଇଛି। ରୋଷେଇ କରୁ କରୁ କାଜୁ ଖିଆ, ବାପ ଯୋଉ ଖିଆ। ରୋଷେଇ କରିବ, ମୋ ରୋଷେଇ ଘର ସଫା କରିବ, ବାସନ ଫାସନ ବାହାର କରିକି ବାହାରେ ନେଇକି ଥୋଇବ। ତମେ କର, ମୁଁ ରୁଟିଟା ଆସିକି ବେଲି ଦେବି, ତମେ ସେକିଦେବ। ଗୁଡ଼ି ଆଉ କାହ୍ନା ଚିଲି ପନିର କରିକି ବାହାର କରି ନେଇଗଲେ। ମୁଁ ଆସିଲି, ପରଟା ସବୁ ବେଲିକି ସେକିବାକୁ ଯାଉଥିଲି। ଇଏ ଆସି କହିଲେ, ଦିଅ ମୁଁ ସେକିଦେବି। ତାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ବି ଜ୍ୱର। ମାନେ ସମସ୍ତଙ୍କ ଦେହ ଖରାପ ଅଛି, କିନ୍ତୁ ସମସ୍ତେ ଟିକେ ଟିକେ ମିଶେଇ କାମ କରିଦେଲେ କାମଟା ପୁରା ସ୍ମୁଥଲି ସରିଯାଉଛି। ଆଉ ପଙ୍କଜ ଭାଇ ତ ଅଛନ୍ତି, ସବୁ ଜିନିଷରେ ସାହାଯ୍ୟ କରିଦେଉଛନ୍ତି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।